ବହୁତ ବର୍ଷ ତଳର କଥା। ଚାରିଜଣ ସାଙ୍ଗ ରହୁଥିଲେ। ସେ ଚାରିଜଣ ସାଙ୍ଗ ବହୁତ ଗରିବ ଥିଲେ। ସେମାନଙ୍କ ମଧ୍ୟରୁ ତିନି ଜଣଙ୍କର ହୃଦୟ ବହୁତ ନିର୍ମଳ ଥିଲା, ଆଉ ଚତୁର୍ଥ ଜଣଙ୍କ ବହୁତ ଲୋଭୀ ଥିଲା। ଦିନେ ଚାରିଜଣ ସାଙ୍ଗ କଥାବାର୍ତ୍ତା ହେଉଥିଲେ। ଲୋଭୀ ସାଙ୍ଗ ଜଣକ କହିଲା, ସାଙ୍ଗମାନେ, କିଛି କାମ କରି ପଇସା ରୋଜଗାର କରିବାକୁ ହବ। ଆମକୁ ଏହି ଦାରିଦ୍ର୍ୟତାରୁ ନିସ୍ତାର ପାଇବାକୁ ହେବ। ଏହା ଶୁଣି ବାକି ତିନି ଜଣ ଯାକ ସାଙ୍ଗ କହିଲେ, ସାଙ୍ଗ, ଆମେ ଗରିବ ହେଲେ କଣ ହେଲା, ଆମେ ସମସ୍ତେ ବହୁତ ସୁଖୀ। ନା, ମୁଁ କିନ୍ତୁ ଖୁସି ନୁହଁ। ଚାଲ ଆମେ ସମସ୍ତେ ଆଉ ଗୋଟିଏ ଗାଁକୁ ଯିବା, ଯେଉଁଠାରେ ଆମକୁ ପଇସା ରୋଜଗାର କରିବାର ସୁଯୋଗ ମିଳିବ। ଏହା ଶୁଣି ବାକି ସମସ୍ତ ସାଙ୍ଗ ମାନିଗଲେ, ଆଉ ତା ପରଦିନ ସମସ୍ତେ ଯାତ୍ରା ଆରମ୍ଭ କଲେ। ଏମିତି ବହୁତ ଦୂର ଯାତ୍ରା କରିବା ପରେ ସେମାନେ ସମସ୍ତେ ଗୋଟିଏ ନଦୀ କୂଳରେ ପହଞ୍ଚିଗଲେ। ସେଠାରେ ଜଣେ ସାଧୁ ଧ୍ୟାନରେ ବସିଥିଲେ। ଏହା ଦେଖି ଲୋଭୀ ସାଙ୍ଗ କହିଲା, ଆରେ ସାଙ୍ଗମାନେ, ହେଇ ଦେଖ, ସେଠାରେ ଜଣେ ସାଧୁ ତପସ୍ୟା କରୁଛନ୍ତି। ଏହି ସାଧୁମାନଙ୍କ ଭିତରେ ବହୁତ ପ୍ରକାର ଶକ୍ତି ଅଛି। ଇଏ ଆମକୁ ନିଶ୍ଚୟ ପଇସା ରୋଜଗାର କରିବାର ରାସ୍ତା ବତେଇ ପାରିବେ। ଏହା କହି ଲୋଭୀ ସାଙ୍ଗ ସାଧୁଙ୍କ ଆଡ଼କୁ ଗଲା। ବାକି ତିନି ଜଣ ସାଙ୍ଗ କିଛି ଦୂରରେ ଛିଡ଼ା ହୋଇଥିଲେ। ପ୍ରଣାମ ସାଧୁ ମହାତ୍ମା, ଆମେମାନେ ବହୁତ ଦୂରରୁ ଯାତ୍ରା କରି ଆସିଛୁ। ଆପଣ କଣ ଆମକୁ ସାହାଯ୍ୟ କରିବେ? ଏହା ଲୋଭୀ ସାଙ୍ଗ ପଚାରିଲା। ଏହାପରେ ସାଧୁ ଜଣକ ନିଜର ଆଖି ଖୋଲିଲେ, କହିଲେ, କୁହ ପୁତ୍ର, ତୁମକୁ କି ପ୍ରକାର ସାହାଯ୍ୟ ଦରକାର? ଆମେମାନେ ବହୁତ ଗରିବ, ତେଣୁ ଆମମାନଙ୍କୁ ପଇସା ରୋଜଗାର କରିବାର ରାସ୍ତା ବତାନ୍ତୁ। ଲୋଭୀ ସାଙ୍ଗ ଜବାବ ଦେଲା। ସାଧୁ ହସି ହସି କହିଲେ, ହା ହା, କେତେ ଲୋକ ଏମିତି ଆସୁଛନ୍ତି। ହଉ ଠିକ ଅଛି, ଏଇ ନିଅ ଚାରୋଟି ଦୀପ। ଏଇ ଦୀପ ଗୁଡ଼ିକୁ ନେଇ ପାହାଡ଼ ଆଡ଼କୁ ଯାଅ, ଆଉ ଯେଉଁଠି ଏ ଦୀପ ଖସି ପଡ଼ିବ ସେଇ ଜାଗାର ଭୂମିକୁ ଖୋଳ। କିନ୍ତୁ ଧ୍ୟାନ ରଖ, ବେଶୀ ଲୋଭ କଲେ ଫସିଯିବ। ଏହାପରେ ଚାରିଜଣ ସାଙ୍ଗ ଗୋଟିଏ ଗୋଟିଏ କରି ଦୀପ ଧରି ଆଗକୁ ବଢ଼ି ଚାଲିଲେ। ଏମିତି ଗୁଡ଼ାଏ ଦିନ ଯିବା ପରେ ପ୍ରଥମ ସାଙ୍ଗ ହାତରେ ଥିବା ଦୀପଟି ଗୋଟିଏ ଜାଗାରେ ପଡ଼ିଗଲା। ଏହାପରେ ସେ ପୁରା ଫୁର୍ତ୍ତିର ସହିତ ସେ ଜାଗାକୁ ଖୋଳିବାକୁ ଆରମ୍ଭ କଲା। ଏମିତି ଖୋଳୁ ଖୋଳୁ ତାକୁ ତମ୍ବା ମୁଦ୍ରାର ଗୋଟିଏ ବହୁତ ବଡ଼ ଭଣ୍ଡାର ମିଳିଲା। ଏହା ଦେଖି ସେ ବହୁତ ଖୁସି ହୋଇଗଲା। ସାଙ୍ଗମାନେ, ଏବେ ଆମେ ବହୁତ ଧନୀ ହୋଇଯିବା। ଚାଲ ଏହି ତମ୍ବା ମୁଦ୍ରା ନେଇ ଆମେ ଘରକୁ ଫେରିଯିବା। ଆରେ ନା, ଏବେ ତ କେବଳ ତମ୍ବା ମୁଦ୍ରା ହିଁ ମିଳିଛି। ଆମେ ଏମିତି ଆଗକୁ ବଢି ଚାଲିବା, ଯାହାଦ୍ୱାରା କି ଆମକୁ ୟାଠାରୁ ମଧ୍ୟ ଆହୁରି ମୂଲ୍ୟବାନ ଜିନିଷ ମିଳିପାରେ। ଏହା ଶୁଣି ପ୍ରଥମ ସାଙ୍ଗଟି ତମ୍ବା ମୁଦ୍ରା ନେଇ ସେଠାରୁ ଚାଲିଗଲା, ଆଉ ବାକି ତିନି ଜଣ ଯାକ ସାଙ୍ଗ ପୁନଶ୍ଚ ଆଗକୁ ବଢିଲେ। ଏହାର କିଛି ସମୟ ପରେ ଦ୍ୱିତୀୟ ସାଙ୍ଗର ଦୀପ ହାତରୁ ଖସି ପଡ଼ିଲା। ସେ ସେହି ଜାଗାକୁ ଖୋଳୁ ଖୋଳୁ ତାକୁ ରୂପାର ମୁଦ୍ରା ମିଳିଲା। ସାଙ୍ଗମାନେ, ଏବେ ତ ଆମକୁ ରୂପା ମୁଦ୍ରାର ଭଣ୍ଡାର ମିଳିଗଲା। ଚାଲ ଏବେ ଘରକୁ ଫେରିଯିବା। କିନ୍ତୁ ଲୋଭୀ ସାଙ୍ଗ ଜଣକ ପୁଣି ମନା କରିଦେଲା, ନା, ଆମେ ଆଗକୁ ବଢି ଚାଲିବା। ଆରେ ଚାଲ ଦେଖିବା ଆଉ କଣ ଭଣ୍ଡାର ମିଳିପାରେ। ଏମିତି କିଛି ସମୟ ପରେ ତୃତୀୟ ସାଙ୍ଗର ହାତରୁ ମଧ୍ୟ ଦୀପଟି ଖସି ପଡ଼ିଲା, ଆଉ ସେ ମଧ୍ୟ ସେ ଜାଗାକୁ ପୁରା ଫୁର୍ତ୍ତିର ସହିତ ଖୋଳି ଚାଲିଲା। ଆଉ କିଛି ସମୟ ପରେ ତାକୁ ସୁନା ମୁଦ୍ରାର ଭଣ୍ଡାର ମିଳିଲା। ଏହା ଦେଖି ସେ ଖୁସି ହୋଇଯାଇ କହିଲା, ସାଙ୍ଗମାନେ, ମୁଁ ଭାବୁଛି ଏବେ ଆମକୁ ଫେରିଯିବା ଦରକାର। ସେମିତିରେ ବି ସୁନା ମୁଦ୍ରା ଠାରୁ ଆଉ କଣ ମୂଲ୍ୟବାନ ହୋଇପାରେ? ଆରେ ଏତେ ଗୁଡାଏ ସୁନା ଆମେ ଜୀବନ ସାରା ମଧ୍ୟ ଖର୍ଚ୍ଚ କରିପାରିବା ନାହିଁ। ଆରେ ନା ରେ ମୂର୍ଖ, ମୋ ଦୀପ ଏପର୍ଯ୍ୟନ୍ତ ପଡ଼ିନି। ଥରେ ଭାବି ଦେଖ, ମତେ ଏବେ ସୁନାଠାରୁ ମଧ୍ୟ ଆହୁରି ମୂଲ୍ୟବାନ ଜିନିଷ ମିଳିବ। ଏହା ଶୁଣି ତୃତୀୟ ସାଙ୍ଗ ଜଣକ ବ୍ୟସ୍ତ ହୋଇଯାଇ କହିଲା, ସାଙ୍ଗ, ତୁମର ଲୋଭ ଟିକେ ଅଧିକ ହୋଇଯାଇଛି। ମୁଁ ଭାବୁଛି ଆଗକୁ ବଢିବା ଦ୍ୱାରା କେବଳ ବିପଦକୁ ହିଁ ଡାକି ଆଣିବ। କିନ୍ତୁ ତା କଥାକୁ ଲୋଭୀ ସାଙ୍ଗଟି ଜମାରୁ ଶୁଣିଲା ନାହିଁ। ସେ ନିଜର ଦୀପ ଧରି ଆଗକୁ ବଢି ଚାଲିଲା। ସେତେବେଳେ ସେ ଜଣେ ଲୋକ ଦେଖିବାକୁ ପାଇଲା, ଯାହାର ମୁଣ୍ଡ ଉପରେ ଗୋଟିଏ କୁହୁକ ଚକ ଜୋରରେ ଘୁରି ବୁଲୁଥିଲା। ସେ ଲୋକଟି ହଲି ମଧ୍ୟ ପାରୁନଥିଲା। ତାକୁ ସାହାଯ୍ୟ କରିବା ପରିବର୍ତ୍ତେ ଲୋଭୀ ସାଙ୍ଗ ଜଣକ କହିଲା, ତୁମକୁ କୌଣସି ଭଣ୍ଡାର ବିଷୟରେ ଜଣାଅଛି କି? ଏହା ତା ପାଟିରୁ ନ ସରୁଣୁ ସେ କୁହୁକ ଚକଟି ବୁଲିବା ବନ୍ଦ ହୋଇଗଲା, ଆଉ ସେଠାରୁ ସିଧା ଉଡ଼ିଯାଇ ଲୋଭୀ ସାଙ୍ଗ ମୁଣ୍ଡ ଉପରେ ବୁଲିବାକୁ ଲାଗିଲା। ଲୋଭୀ ସାଙ୍ଗଟି ଜୋରରେ ଚିଲେଇଲା, ଆରେ ଏ କଣ ହଉଛି? ଏ ଚକକୁ କିଏ ଅଟକାଅ! ଏହା ଶୁଣି ଦ୍ୱିତୀୟ ଲୋକଟି ହସି ହସି କହିଲା, ମୁଁ କେବେଠାରୁ ଅପେକ୍ଷା କରି ରହିଥିଲି ଯେ କେତେବେଳେ କିଏ ଜଣେ ବ୍ୟକ୍ତି ଆସିବ ଆଉ ମତେ ଭଣ୍ଡାର ବିଷୟରେ ପଚାରିବ। ଏବେ ତ ମୁଁ ମୁକ୍ତ ହୋଇଗଲି, ଆଉ ତମର ଅପେକ୍ଷା କରିବାର ପାଳି ଆସିଗଲା।
ଏମିତି ଗୋଟିଏ ଦିନ କେହି ଜଣେ ତୁମ ଭଳି ଲୋଭୀ ଲୋକ ପୁଣି ଏଠାକୁ ଆସିବ, ଆଉ ସେହି ଦିନ ହିଁ ତମେ ମୁକ୍ତ ହୋଇଯିବ।